ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କାଳିଆ ଟିଭିରେ ସ୍ୱାଗତ ଜଣାଉଛି। ଏବେ ଆସିଲା ପିଏମ୍ କିଷାନକୁ ନେଇ ବଡ଼ ଖବର। ଏହି ଖବରଟି କ'ଣ ରହିଛି ତାହା ଜାଣିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ପିଏମ୍ କିଷାନରେ ଆସିଲା 5000 ଟଙ୍କା। ଆପଣମାନଙ୍କୁ ପିଏମ୍ କିଷାନର 5000 ଟଙ୍କା ଆସିଛି କି ନାହିଁ, ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏବେ ପର୍ଯ୍ୟନ୍ତ ଯଦି ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର 5000 ଟଙ୍କା ଆସିନି, ତାହେଲେ ଆପଣମାନେ ଏହି କାମ କରନ୍ତୁ, ତୁରନ୍ତ ଆପଣଙ୍କ ଖାତାକୁ 5000 ଟଙ୍କା ଆସିବ। 5000 ଟଙ୍କା ଆସିବା ପାଇଁ ଆପଣ ପ୍ରଥମେ ପିଏମ୍ କିଷାନରେ eKYC update କରିବାକୁ ପଡ଼ିବ। eKYC update କରିବା ସମୟରେ ଆପଣଙ୍କ ଆଧାର କାର୍ଡ଼ ନମ୍ବର, ବ୍ୟାଙ୍କ ଖାତା ନମ୍ବର ସଠିକ୍ ଭାବରେ ଟାଇପ୍ କରି ରଖନ୍ତୁ, କାରଣ କିଛି ଲୋକର ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା ସଠିକ୍ ଭାବରେ ନଥିବାରୁ ସେମାନଙ୍କୁ ପିଏମ୍ କିଷାନର 5000 ଟଙ୍କା ଆସିନାହିଁ। ତେଣୁ ଆପଣଙ୍କ ପିଏମ୍ କିଷାନ ଟଙ୍କା ନ ଆସିବାର କାରଣ ଏହିକି ଯେ ଆପଣଙ୍କ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଖାତା ସଠିକ୍ ଭାବରେ ନଥିବ କିମ୍ବା ଆପଣଙ୍କର ବ୍ୟାଙ୍କ ଖାତାଟି ବନ୍ଦ ହୋଇଯାଇଥିବ। ସେଥିଯୋଗୁଁ ଆପଣମାନଙ୍କୁ ପିଏମ୍ କିଷାନର 5000 ଟଙ୍କା ଆସିନାହିଁ। ଯଦି ଆପଣଙ୍କୁ ପିଏମ୍ କିଷାନରେ ଆଧାର କାର୍ଡ଼ କିମ୍ବା ବ୍ୟାଙ୍କ ଖାତା ସଠିକ୍ ଭାବରେ ଦେଇଛନ୍ତି, ତାହା ମଧ୍ୟ ହେଲେ ବି ଆଉ ଆସିନାହିଁ 5000 ଟଙ୍କା, ତାହେଲେ କ'ଣ କରିବାକୁ ପଡ଼ିବ, ତାହା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି। ସେଥିପାଇଁ ଚ୍ୟାନେଲକୁ ଯୋଡ଼ି କରି ରଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ, କାରଣ ପିଏମ୍ କିଷାନର କୌଣସି ଛୋଟିଆ ଅପଡ଼େଟ୍ ଆସିଲେ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଆଉ କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଧନ୍ୟବାଦ।